ଗତ କିଛିଦିନ ତଳେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଙ୍ଗା ପଞ୍ଚାୟତ ସାନଚରଙ୍ଗା ଗ୍ରାମର ସନ୍ତୋଷ ହରିଜନଙ୍କ ପତ୍ନୀ ସବିତା ହରିଜନ ବିଦ୍ୟୁତ ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ତାଙ୍କର ଦଶାହ କାର୍ଯ୍ୟକ୍ରମ ଚାଲିଛି। ସ୍ଥାନୀୟ ସାମ୍ବାଦିକ ଭାଇମାନଙ୍କ ସାହାଯ୍ୟ ଓ ସହାନୁଭୂତିରେ କେଙ୍ଗା ପଞ୍ଚାୟତ ପିଓ ଏବଂ ସରପଞ୍ଚ 2500 ଟଙ୍କା ସାହାଯ୍ୟର ହାତ ବଢ଼ାଇଛନ୍ତି ଏବଂ ତମ୍ବ ସମାଜର ବ୍ଲକ ସଭାପତି ରାମକୁମାର ସେନାପତି, ସୁଦର୍ଶନ ବେହେରା, କପୁରଚନ୍ଦ ସେଠିଆ ଓ ସୁରେନ୍ଦ୍ର ଜାଲ ମଧ୍ୟ ସାହାଯ୍ୟ କରିଥିଲେ। ସନ୍ତୋଷ ହରିଜନ ଜଣେ ଗରିବ ଶ୍ରେଣୀର ଲୋକ ଅଟନ୍ତି। ତାଙ୍କର ସ୍ତ୍ରୀଙ୍କ ବିୟୋଗରେ ସେ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ଗୋଟିଏ ପୁଅ ଓ ତିନୋଟି ଝିଅ ଅଛନ୍ତି। ପରିବାର ପ୍ରତିପୋଷଣ କରିବା ପାଇଁ ଅର୍ଥ ସାଜିଛି ବାଧକ। ନିଜର ପୁଅ ଝିଅ ପ୍ରତି ସରକାରୀ ଆଶ୍ରମ ସ୍କୁଲରେ ସୁବିଧା ସୁଯୋଗ ଦେବା ସହିତ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି।
ଏକ ନମ୍ବର ପୁଅ କାଣା?
ନବୀନ ହରିଜନ ଆଜ୍ଞା।
ନବୀନ ହରିଜନ କେତେ ବର୍ଷ ହେବ?
14 ବଛର ହେଇଛେ।
ଆଉ ଦୁଇ ନମ୍ବର?
ଦୁଇ ନମ୍ବର ରେଶମ ହରିଜନ।
ରେଶମ ହରିଜନ, ସେ ବି ପୁଅ କି?
ଦେଇ, ଝିଅ।
ସେ କେତେ ବର୍ଷ?
ଏ କାଁ କସ 10-12 ବଛର ଥିବା।
12 ବର୍ଷ ଥିବ।
ଜି ଆଜ୍ଞା।
ଆଉ ତୃତୀୟ ନା?
ତୃତୀୟ ନା ଶୋଭନ ହରିଜନ ଅଛେ।
ଝିଅ?
ହଁ, ଝିଅ। ହଁ, ଏଟା 10 ବଛର ଅଛେ।
ଆଉ ଗୋଟେ?
ଆର୍ ଗୋଟେ ନୀଲମ ହରିଜନ ଅଛେ, 7 ବଛର, 6 ବଛର।
7 ବର୍ଷ ଅଛି।
ହଁ, 6 ବଛର।
ଆଚ୍ଛା, ଏମାନଙ୍କର ପ୍ରତିପାଳନ ପାଇଁ ତମେ ଆମେ କାଣା ସୁବିଧା ଅଛି?
ମୋକେ ତ ଅସୁବିଧା ହେଇଗଲାନ ଆଜ୍ଞା, ମୋର ସ୍ତ୍ରୀ ନାଇଟା ଆମର ସମ୍ପାଦକ ମାନେ କାଁ କିଛି ଖେତ ଖୋଲା ଲାଇଲା। ହେଟା ବଦା ଟିକେ।
ଏମାନଙ୍କର କୌଣସି ସରକାରୀ ସହାୟତା ବେଲେ ଆଶ୍ରମରେ ରଖବା ଲାଗି ଚାହୁଁଛନ୍?
ଜି ଆଜ୍ଞା।
ହଁ।
ହଁ ଆଜ୍ଞା।
ନିହାତି।
ହଁ ଦେଇ।
ନା କାଣା କି ସାର୍?
ମୋ ନାଁ ବାବୁଲା।
କେନ୍ ଗାଁର?
ମହାଲିଙ୍ଗ।
ଆଚ୍ଛା, ଏ ପାଖେ ଯେନ୍ ପ୍ରକାର ଗୋଟେ ଏ ପାଖେ ଆମର ଦଶ କାର୍ଯ୍ୟ ଚାଲିଛି, ଆପଣଙ୍କ ସେ ଯେନ୍ ମରିଗଲେ ତାଙ୍କର ଲାଗି କାଁ ଲାଗି ଆପଣ?
ଆଜ୍ଞା। ସେଟା ମୋ ଛୋଟ ଭଉଣୀ ଆଜ୍ଞା।
କାଁ ଲାଗି ତାର ନା?
ତା ନାଁ ସବିତା।
ଆଚ୍ଛା, ତାଙ୍କର ପୁଅ ଝିଅ କେତେ ଅଛି ଆଜ୍ଞା?
ତାଙ୍କ ପୁଅ ଝିଅ ହେଲେ ଚାରିଟା ଆଜ୍ଞା।
ତାଙ୍କର ପାଇଁ କାଣା ଆପଣ ସହଯୋଗ କରିପାରୁଛନ୍?
ତାଙ୍କର ଲାଗି ଆଜ୍ଞା ଆମେ ଏଇଟା ଚାହୁଁଛୁ, ରିପୋର୍ଟର ଆଜ୍ଞା ଆମକୁ କହୁଛୁ ଯେ ସେମାନେ ନିରୀହ ଲୋକ।
ଆଜ୍ଞା।
ଆମର ଜଇଁ ଗୋଟେ କାମ ଜାଣୁଥିଲେ ବୋଲି ସେମାନଙ୍କୁ ଦେଇଥିଲୁ ତାକୁ କରିକିରି ବସିବ ବୋଲିକି। କରେଣ୍ଟ ଗୋଟେ ଧରିକରି ତାଙ୍କର ମେସେଜ ଖରାପ ହେଇଗଲା।
ଆଜ୍ଞା ଆଜ୍ଞା।
ଆଜି 10 ଦିନିଆ କାମ ଗୋଟେ ବସା ଉଠା କରୁଛୁ।
ଆଜ୍ଞା।
ସରକାରକେ ଏତିକି ବିନତି କରୁଛୁ ଯେ ଛୁଆମାନଙ୍କୁ ଯେନ୍ ଚାରିଟା ଅଛନ୍, କିଛି ଗୋଟେ ସୁବିଧା ହଉ, ଆପଣମାନେ ଟିକେ କିଛି ନା କିଛି ଗୋଟେ ହେଲ୍ପ।
ଆଜ୍ଞା। ତାଙ୍କୁ କୌଣସି ସେ ସରକାରୀ ସ୍କୁଲ, ଆଶ୍ରମ ସ୍କୁଲରେ ସହଯୋଗ କରବା ଲାଗି ଚାହୁଁଛନ୍?
ହଁ ଆଜ୍ଞା। ଆମେ ଆପଣଙ୍କୁ
ଆପଣମାନେ ସମସ୍ତେ କହିପାରୁଛନ୍ ତ?
ଆମେ ସମସ୍ତେ କହିମୁ।
ଗୋଲାମୁଣ୍ଡାରୁ କ୍ଷୀରସିନ୍ଧୁ ପଟେଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।